ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶାସନ ଅଳାଭର ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ସମାଜସେବୀ ବିଭୂତି ଭୂଷଣ ସ୍ୱାଇଁଙ୍କ ଧର୍ମପତ୍ନୀ ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଅଳାଭର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟାରେ ମତ ରଖିଛନ୍ତି।
ମୁଁ ମଧୁଛନ୍ଦା ସ୍ୱାଇଁ, ଅଳାବଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଏ ନାମାଙ୍କନ ପତ୍ର ଦାଖଲ କରିଅଛି। ମୁଁ ଅଳାବଳ ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବି।
ଆପଣଙ୍କ ଆଜି ଯେଉଁ ମଧୁଛନ୍ଦା ସ୍ୱାଇଁ ଆଜି ସରପଞ୍ଚ ପ୍ରାର୍ଥୀ ପାଇଁ ନମିନେସନ୍ ଦାଖଲ କଲେ, କ'ଣ କହିବେ ଏ ବିଷୟରେ?
ଅଳାବର ପଞ୍ଚାୟତର ବିକାଶ ପାଇଁ ଆମ ପଞ୍ଚାୟତର ମଧୁଛନ୍ଦା ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ତାଙ୍କର ପ୍ରୟାସ ରହିବ। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ଚେଷ୍ଟା କରିବେ ବୋଲି ମୁଁ ଆଶା କରୁଛି। ଆଉ ଏ ପଞ୍ଚାୟତରେ ଅନେକ ଗୁଡ଼ିଏ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି, ଯାହାଫଳରେ କି ଗରିବମାନେ ତାଙ୍କର ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ରାସନ କାର୍ଡ଼ରୁ ଅନେକ ଲୋକ ମଧ୍ୟ ବଞ୍ଚିତ ଅଛନ୍ତି। ଏସବୁ ଗରିବ ଲୋକମାନଙ୍କର ସୁବିଧା କିପରି ହେବ, ସେ ଦିଗରେ ସେ କାର୍ଯ୍ୟ କରିବେ। ମୁଁ ଆଶା କରୁଛି, ଅଳାବର ପଞ୍ଚାୟତର ଜନସାଧାରଣ, ବୁଦ୍ଧିଜୀବୀ, ଯୁବକ ବନ୍ଧୁ ଏ ସମସ୍ତଙ୍କର ସହଯୋଗ ମଧୁଛନ୍ଦା ସ୍ୱାଇଁ ପ୍ରତି ରହିବ।
କ'ଣ କହିବେ ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ରାକେଶ କୁମାର ପାଢ଼ୀ, ପଞ୍ଚାୟତର ସମିତି ସଭ୍ୟ ଭାବେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି।
ହ୍ୟାଲୋ।
ମୁଁ ଚେଷ୍ଟା କରିବି ଅଳାବର ପଞ୍ଚାୟତର ଆଗାମୀ ଦିନରେ କେମିତି ଉନ୍ନତି ହେବ, ସେଥିପାଇଁ ଚେଷ୍ଟା କରିବି।
ଆପଣ ଜଣେ ଯୁବ ନେତା, ଆପଣ ଯୁବକମାନଙ୍କୁ କ'ଣ କହିବେ, କ'ଣ ମେସେଜ ଦେବେ ଆପଣ?
ଯୁବକମାନେ କେବେ ଯିଏ ସବୁ ପୁରୁଣା ନେତା ଅଛନ୍ତି, ସେ ଯେଉଁଭଳି କୀର୍ତ୍ତିକଳାପ କରିଛନ୍ତି, ଯୁବକମାନେ ସେଇଟା କରିବାକୁ କେବେ ଚେଷ୍ଟା କରିବେନି। ଯେତେ ପୁରୁଣା ନେତା ରହିଲେ, ତାଙ୍କ ବିରୁଦ୍ଧରେ କହିଲେ ତ କିଛି ହେବନି। ମୋ ପକ୍ଷେ ସେ ସମ୍ଭବପର ନୁହଁ। ମୁଁ ବା କ'ଣ ଅଧିକା କହିବି? ଆମେ ଚେଷ୍ଟା କରିବୁ କେମିତି ଉନ୍ନତ ହେବ ପଞ୍ଚାୟତର।
ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।